ଆମେ ଆଜି ଆସି ପହଞ୍ଚିଛୁ ଏଇ ଦିଗପହଣ୍ଡି ଗାଁରେ। ଏଇ ଗାଁରେ ବହୁତ ଘର ଦ୍ୱାର ଭାଙ୍ଗିଛି, ଏପରିକି ଚାଳ ଘର କୁହନ୍ତୁ ବା ଆଜବେଷ୍ଟ ଘର କୁହନ୍ତୁ, ସବୁ ଭାଙ୍ଗି ଯାଇଛି। କିନ୍ତୁ ଏଇ ଅମ୍ଫନର କହରରେ ମନ୍ଦିର ବି ଭାଙ୍ଗି ଯାଇଛି। ଏଇ ସତ୍ସଙ୍ଗ କେନ୍ଦ୍ରରେ ପହଞ୍ଚିଛେ, ଏଇ ସତ୍ସଙ୍ଗ କେନ୍ଦ୍ର ପୁରା ଛପର ଉଡ଼ିଯାଇଛି। ଆମ ପାଖରେ କିଛି ଅଛନ୍ତି ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଏଇ ଯେ ସତ୍ସଙ୍ଗ କେନ୍ଦ୍ରର ମନ୍ଦିର ଆପଣ ଯେ କରିଥିଲେ, ଏ କ'ଣ କରୁଥିଲେ ମନ୍ଦିର, କେତେବେଳେ କାଲି ଘଟଣା ହେଲା?
ଏଇଟା କାଲି ଗୋଟେ ବେଳେ ଏଇ ଘଟଣା ହେଇଛି। ଆଉ ଏଇ ଛପର ସବୁ ଉଡ଼େଇ ନେଇଛି, ଆଉ ଛପର ନେଇକି ମାଇଲେ ଖଣ୍ଡେ ଦୂରରେ ପକେଇଛି। ଆଉ ଆର ଏଇଟା ଆରମ୍ଭ ହେଇଥିଲା 1998 ମସିହାରୁ ଠାକୁରଙ୍କ ସତ୍ସଙ୍ଗ କେନ୍ଦ୍ର। ଏଠି ଅସ୍ଥାୟୀ ଭାବେ ଆମେ ଗୋଟେ ଚାରି ବଖରା ଘର କରି କରିଥିଲୁ, ଆଡ଼ଜଷ୍ଟ କରିକି ସେଇଟା। ଆଉ ସେ ଭିତରେ ଠାକୁର ଥିଲେ। ଆଉ ୟାର ଉଦ୍ଦେଶ୍ୟ ଥିଲା ଯେ ଲୋକ ଆସିକି ଏଠି ପ୍ରାର୍ଥନା କରିବେ, ପ୍ରାର୍ଥନା କରିକି ଦିଉଳି ଏଠି ସାମାଜିକ ସେବାଟା ଶିଖିବେ, ଆର ଉଦ୍ଦେଶ୍ୟ ଏଇଆ ଥିଲା। ଆଉ ଦିଉଳି ପ୍ରାର୍ଥନା ହେଉଥିଲା। ଆଉ ପ୍ରତ୍ୟେକ ମାସ ଗୁରୁବାର ଦିନ ସତ୍ସଙ୍ଗ ହୁଏ, 200 250 ଲୋକ ଖାଆନ୍ତି ଏବଂ ପ୍ରତ୍ୟେକ ମାସ ପ୍ରଥମ ରବିବାର 1000 ପାଖାପାଖି ଲୋକ ଖାଆନ୍ତି ଏବଂ ସେଇ ସବୁ କଥା ଶିଖିକି ଏଠୁ ଯାଆନ୍ତି। ଏ ଉଦ୍ଦେଶ୍ୟରେ କରାହେଲା। ଏକୁ ପ୍ରକୃତି ମିତ୍ର 10,000 ଟଙ୍କା ସାହାଯ୍ୟ କରିଥିଲା ଘର ତିଆରି ବେଳେ। ସେ ପଇସା ଆଣି ଆମେ ଘର କରିଥିଲୁ, କିଛି ମାଗି ଯାଚି କରିଥିଲୁ ଆଉ ସମସ୍ତେ ଦେଇକି। ଆଉ ତା'ର ପରିଣାମ ଏଇଆ ହେଇଛି। ଯଦି ଆମେ ଚାହୁଁଛୁ ସରକାର ଯଦି କିଛି ସାହାଯ୍ୟ କରେ, ତ ଆମେ ଉପକୃତ ହେବୁ।
ସେମାନେ ଚାହୁଁଛନ୍ତି ସରକାରୀ ସାହାଯ୍ୟ। ଆଉ ଜଣେ ମହିଳା ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ ଅସୁବିଧା। ଆପଣ ଆସନ୍ତି ସନ୍ଧ୍ୟାବେଳେ, ପ୍ରତିଦିନ ଆସନ୍ତି, କ'ଣ ଦେଖନ୍ତି ଏଠି, କ'ଣ ହୁଏ, ତାପରେ କାଲି କ'ଣ ଅବସ୍ଥା ହେଇଛି?
କାଲି ତ ବହୁତ ଆମର ଆଜବେଷ୍ଟ ସବୁ ଉଡ଼େଇ ନେଇଛି ଠାକୁରଙ୍କର। ଆମର ଏଠି ଠାକୁରଙ୍କ ପାଖରେ ଆମେ ବହୁତ କିଛି ପ୍ରାର୍ଥନା କରୁ, ବିଭିନ୍ନ ପ୍ରକାର ଠାକୁରଙ୍କର ନୀତି ନିୟମ ବିଷୟରେ, ସଂସାର କେମିତି ଚଳିବା ଇଏ କରିବା, ସେମିତି ବିଷୟରେ ଆମେ ବହୁତ କିଛି ଏଠି ଶିକ୍ଷା କରୁ। ଆଉ ଯଦି ଏଇ ଯେଉଁ ଭାଙ୍ଗିଗଲା, ସଂସ୍ଥା ବନ୍ଦ ହେଇଗଲା, ଆମେ ତାହେଲେ ଶିଖିବୁ କ'ଣ? କେଉଁଠି ପ୍ରାର୍ଥନା ଟିକେ ଇଏ କରିବୁ? ଆମର ଏଇଟା ଗୋଟେ ଠାକୁରଙ୍କର ଇଏ ଥିଲା ନା, ସେଇଥିପାଇଁ ଆମର ଏଠି ଆମେ ଚାହୁଁଛୁ ଆମ ଠାକୁରଙ୍କର କିଛି ସରକାରୀ ଯୋଜନା ମିଳୁ, ଯାହାକି ଆମେ ସେମିତି ଆଗ ଭଳିଆ ପ୍ରାର୍ଥନା କରିମୁ କି ମାନେ ବିଭିନ୍ନ ପ୍ରକାର ଏଠି ଶିକ୍ଷା କରିମୁ।
ସେମାନେ ସେ ଚାହୁଁଛନ୍ତି ସରକାରୀ ସାହାଯ୍ୟ କିଛି ମିଳୁ। ଆଉ ଏ ଗାଁର କ'ଣ କ'ଣ ଅସୁବିଧା ହେଇଛି ଆପଣ କହିବେ? କ'ଣ କ'ଣ ଅସୁବିଧା ହେଇଛି ଏ ଗାଁର? କେତେ ଆଡ଼େ ଘରଦ୍ୱାର ଭାଙ୍ଗିଛି, କ'ଣ ହେଇଛି?
ଇଏ ପଞ୍ଚାୟତ ତ ମାନେ ଲାଇନ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ତାର ବି ଛିଡ଼ି ଯାଇଛି, ଗଛପତ୍ର ସବୁ ଭାଙ୍ଗି ଯାଇଛି, ଘର ଦ୍ୱାର ବହୁତ ବି ଅନେକ ଭାଙ୍ଗି ଯାଇଛି। ଆଉ ତାପରେ ଆମର ତ ଏଠି ଆଶ୍ରମର ଆମର ବସିବା ପାଇଁ ବି ସ୍ଥାନ ନାହିଁ। ଏ ବର୍ତ୍ତମାନ କେମିତି ବସିମୁ, ପ୍ରାର୍ଥନା କେମିତି କରିମୁ କି ସମାଜ ସେବା କେମିତି କରିମୁ? ଏହି ପ୍ରକାର ଅସୁବିଧା ଯୋଗୁଁ ଆମେ ସରକାର ପାଖରେ ନିବେଦନ କରୁ, ସରକାର ଯଦି ଆମକୁ ସାହାଯ୍ୟ କରିବେ ତାହେଲେ ଆମେ ଉପକୃତ ହେବୁ।
ଖାଲି ଘର ଦ୍ୱାର ଭାଙ୍ଗି ନାହିଁ, କିନ୍ତୁ ସବୁ ଭାଙ୍ଗି ଯାଇଛି। ଆଉ ଜଣେ ଅଛନ୍ତି ଆମର ଯେ ସମାଜସେବୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ହେଇଛି କହିଲେ।
ନିଶ୍ଚିତ ଭାବରେ ତ ଏଠି ଆମର ଯେଉଁଠିକି ସତ୍ସଙ୍ଗ କେନ୍ଦ୍ରଟି ଥିଲା, ସମସ୍ତେ ଏଠି ଆସୁଥିଲେ, ପ୍ରାର୍ଥନା କରୁଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ। ସେଇଟା ବି ଏ ବାତ୍ୟାରେ ପୁରା ଉଡ଼ିଯାଇଛି, ନଷ୍ଟ ହେଇଯାଇଛି। ତା ସଙ୍ଗେ ସଙ୍ଗେ ଗାଁରେ ଇଲେକ୍ଟ୍ରିକ୍ ଖୁଣ୍ଟି କତିରୁ ଗଛ ଠାରୁ ଆରମ୍ଭ କରି ବହୁ ଜିନିଷ ନଷ୍ଟ ହେଇଛି। ପାଖରେ ଆମର ଜଙ୍ଗଲଟା ଅଛି, ସେ ଜଙ୍ଗଲରେ ବହୁତ ବଡ଼ ଶାଳ ଗଛ ସବୁ ଉପୁଡ଼ି ଯାଇଛି ଏବଂ ଇଏ ଘର ଦ୍ୱାର ବି ଏବେ ହେଉଛି ପୁରା ଗଛ ପଡ଼ିଛି, ନଷ୍ଟ ହେଇଯାଇଛି। ତେଣୁ ଏଥିପ୍ରତି ଆମେ ଆଶା କରୁଛୁ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଏଇ ଯେଉଁ କ୍ଷତି ହେଇଛି ଲୋକଙ୍କର, ଏ କ୍ଷତି କେମିତି କ୍ଷତିପୂରଣ କେମିତି କରାଯିବ ଆଉ ସେ ବ୍ୟବସ୍ଥା କଲେ ଲୋକମାନେ ଉପକୃତ ହେବେ। ଏବଂ ଶୀଘ୍ର ଲାଇନ୍ ଏ ଯେଉଁ ଖୁଣ୍ଟ ଉପୁଡ଼ି ଯାଇଛି ଏବଂ ଆମର ଲାଇନ୍ ଏଠି ନାହିଁ, ତେଣୁ ତୁରନ୍ତ ବ୍ୟବସ୍ଥା କଲେ ଲୋକମାନେ ଉପକୃତ ହେଇପାରିବେ।
ଖାଲି ସତ୍ସଙ୍ଗ କେନ୍ଦ୍ର ନୁହେଁ, ବହୁତ ଶାଳ ଗଛ ବି ଉପୁଡ଼ି ଯାଇଛି। ତାଙ୍କର କହିବା କଥା ବହୁତ ଶାଳ ଗଛ ବି ଉପୁଡ଼ି ଯାଇଛି। ସେମାନେ ଚାହୁଁଛନ୍ତି ଯଥାଶୀଘ୍ର ଏଇଗୁଡ଼ା ମରାମତି ହେବା ଦରକାର। ସୋରରୁ ଶଶିକାନ୍ତ ବେହେରା, ଓଟିଭି।